ହ୍ୟାଲୋ, ସବୁ ରେଡି? ସର୍ଟ ରେଡି ତ? ଆର୍ଟିଷ୍ଟ ପହଞ୍ଚିଗଲେଣି? ଆଚ୍ଛା, ହଉ ହଉ, ଠିକ୍ ଅଛି, ଠିକ୍ ଅଛି। ମୋ ପାଇଁ ଛେନାପୋଡ଼ ଟିକେ ମଗେଇ ରଖିଥାଅ, ମୁଁ ଘରୁ ବାହାରିଲି। ଏକ୍ସପେନ୍ସିଭ୍ ଡିରେକ୍ଟର ଓଡ଼ିଶାରେ। ଚାଲ ସୁଟିଂ ସେଟ୍। ମାଲବା, ଏତେ ସମୟ ଲାଗୁଛି ପହଞ୍ଚିବାକୁ।
ଆଖିରେ କରିବି ଗୁଣି।
ସ୍ପଟ୍।
ଆରେ ହଳଦୀ କାଠି ବୟସ ମୋର।
କିଏ ଅଛ ରେ?
କଲାଣି, ଦେଖି ତୁ ବାୟା ହେଲୁଣି। ମୁଁ ନୂଆ ଦକ୍ଷିଣୀ ସୁନ୍ଦରୀ ରାଣୀ, କେର କେର ମୋ ଚାହାଣୀ, ଆଖିରେ କରିବି ଗୁଣି।
ଘନ ଘନ ଝରି ଚାଲିଥିବ ପୁରା କଣ୍ଟିନ୍ୟୁଅସଲି, ହିରୋଇନ କାନ୍ଦୁଥିବ, ଆଖିରେ ପୁରା ଗ୍ଲିସରିନ୍ ବାଲ୍ଟିଏ ଖଣ୍ଡେ ଢାଳ, ଯେମିତି ହିରୋଇନ କଣ୍ଟିନ୍ୟୁ କାନ୍ଦିବ। ଅଧଘଣ୍ଟେ ଏପିସୋଡ ଆମର ଗୋଟେ ସାରିବା ହେଲା। ଚାଲ, କୋଉ ପଟେ?
ଏଇପଟେ ଥିବା।
ଏପଟେ ଥୁଆ ହବ, ଏପଟେ ଥୁଆ ହବ, ଏପଟେ ଚାଲ। ଏ ଖସି ପଡ଼ିବ। ଚାଲ ଚାଲ ଚାଲ, ଫଟୋ ଲେଟ୍ ହଉଛି, ତମରି ପାଇଁ ସୁଟିଂ ଲେଟ୍ ହଉଛି। ଡାଇରେକ୍ଟର ମୁଁ ସବୁ କାମ କରିଦେବି। ଏଇଟା କାହିଁ ଏଠି ଏମିତି ପଡ଼ିଛି କାହିଁ? ପାଣି କାହାର ଦରକାର? ଏଭଳିଆ ସୁଯୋଗ ମୁଁ ମୋ ଜୀବନରେ ପାଇବିନି। ଅହ, କି ଚାନ୍ସ ମିଳିଛି ମତେ। ତାମସା ବାଲା ଡାକିଛନ୍ତି ମତେ ଗୋଟେ ତାମସା ଏପିସୋଡରେ ଡିରେକ୍ସନ ଦେବା ପାଇଁ। ଏଇଥରେ ମୁଁ ଚିରିକି ଫାଡ଼ି ଦେବି ପୁରା। ଓସ୍କାରଟା ଫାଇନାଲ ଟେବୁଲ ଉପରେ ଥୋଇବି, ଦି ପେଗ ଗଡ଼େଇକି ଖାଲି ଓସ୍କାରକୁ ଦେଖିବି। ଦେଖନ୍ତୁ ଓଡ଼ିଶାବାସୀ, ମୋ ଡିରେକ୍ସନ କେମିତି, ପୁରା ମାନେ ଇମୋସନ ଭରିଦେବି, ଖୁନ୍ଦି ଦେବି ପୁରା। ବଡ଼ ବୋଉର ଆରାଧ୍ୟା ଆଉ ଶିବାଂଶ ମତେ ୱେଟ୍ କରୁଛନ୍ତି। ମାନେ ବୁଝିପାରୁଛ ତ ଏ ଡିରେକ୍ଟରର ୱେଟ୍ କେତେ, ଓଜନ କେତେ? ସେମାନେ ୱେଟ୍ କରୁଛନ୍ତି, ମୁଁ ବର୍ତ୍ତମାନ ଯାଇକି ତାଙ୍କ ପାଖରେ ପହଞ୍ଚିବି। ଚାଲନ୍ତୁ ଦେଖିବା ତାମସାର ଏପିସୋଡରେ ଆଜି କ'ଣ ହଉଛି, ମୁଁ କେମିତି ଡିରେକ୍ସନ ଦଉଛି।
ପୁରୀ କାଜି ତୋରାଣୀ, ଏ ତତେ ନ ଦେଖି ମନଟା ମୋର ବିଜାର ହେଲାଣି। ତୁ ମୋ ବ୍ରହ୍ମପୁରୀ କାଜି ତୋରାଣୀ, କାଜି ତୋରାଣୀ।
ସିନ୍ ବୁଝୁଛଟି?
ସିନ୍ ବୁଝିବି କାଇଁ? ମୁଁ ଜାଣିନି କିଛି ସିନ୍। ଆଚ୍ଛା, ତମେ ଡାଇରେକ୍ଟର କି?
ଜାଣିନ?
ତମ ଲୁକ୍ରୁ ଟିକେ ଟିକେ ସେଇଭଳିଆ ଲାଗୁଛି।
ଏବେ ବି କନଫ୍ୟୁଜ ଅଛ? 8ଟା ଏପିସୋଡ ସରିଲାଣି।
8ଟା ଏପିସୋଡ ସରିଲାଣି? ତମେ ଏତେ ଏପିସୋଡ କରିଦେଲଣି? ମୁଁ ଏକ୍ସାଇଟେଡ୍ ଥିଲି କି ଆମ ସିରିଏଲକୁ କେବେ ଆସିବ, କିନ୍ତୁ
କିନ୍ତୁ ଆମ ପାଇଁ ଫାର୍ଷ୍ଟ ଏପିସୋଡ ତ ଭଲସେ ବୁଝାଅ, ଏଠି ସିନ୍ଟା କ'ଣ?
ସିନ୍ଟା ହଉଛି ଆମର ବିଟ୍ ଟୁ ମ୍ୟୁଜିକ୍।
Okay, two music.
ଗୀତଟି ବାଜିବ।
ଭାଇ।
ତମେ ଖାଲି ଟଚ୍ କରିବ।
ଓହୋ।
ଆରେ ଭାଇ, ଟଚ୍ ସେ ଯାହାକୁ କରିବା କଥା କରିବ, ସେ ମତେ କରିବା କଥା କରିବ, ମୁଁ କାହାଠାରୁ ବୁଝିବି?
ଆରେ ତମେ ଆସିଷ୍ଟାଣ୍ଟଙ୍କଠୁ ବୁଝିବ।
ଆଉ ସିଏ ତମଠାରୁ କାହିଁକି ବୁଝିବ?
ତମେ ବୁଝିପାରୁନ ବୋଧେ, କାଷ୍ଟିଂ ମୁଁ କରିଥିଲି ତାଙ୍କୁ।
ଆଉ ମତେ କିଏ କରିଥିଲା?
ତମକୁ ଚ୍ୟାନେଲରୁ ଆସିଥିଲ ତମେ।
ମତେ ବୁଝିଦିଅ, ମୁଁ ତାଙ୍କୁ ବୁଝିଦେବି।
ତେରିକା ଦେଖୁନ କି କନଫ୍ୟୁଜନ। ଆସିଷ୍ଟାଣ୍ଟ କିଏ ଅଛ ରେ? ରବ ଭାଇ।
ତମ ଆସିଷ୍ଟାଣ୍ଟ ବି ନାହାନ୍ତି ନାଇଁ? ପଇସା ଫଇସା ଦଉଛ ବୋଧେ, ଦଉନ ବୋଧେ ଆସିଷ୍ଟାଣ୍ଟ?
ଆସିଷ୍ଟାଣ୍ଟକୁ ମୁଁ ପଇସା ଦେବି ନା ଚ୍ୟାନେଲରୁ ଚେକ୍ ଆସିବ?
ତମେ ଦବ ନା, ତମକୁ ବୋଧେ ଚ୍ୟାନେଲ ବାଲା ଦଉନଥିବେ, ତମେ ଯୋଉଭଳିଆ ଡାଇରେକ୍ଟର ହେଇଥିବ।
ମତେ ଚ୍ୟାନେଲ ବାଲା ଦଉନାହାନ୍ତି, ମୁଁ ଦେଇକି ଅବଶ୍ୟ କାମ କରୁଛି, ସେ କଥା ଛାଡ଼। ସିନ୍ଟା ହଉଛି ଏଠି ବିଭିନ୍ନ ପ୍ରକାର ପ୍ରପର୍ଟି ଥୁଆ ହେଇଛି ଆମର। ଏଠି ମ୍ୟୁଜିକ୍ ବାଜିବ, ମ୍ୟୁଜିକ୍ ହିସାବରେ ତମେ ଖାଲି ଟଚ୍ କରିବ। ଏଇ ହସିଦେଲ ତ, ହସନି, ଇମୋସନରେ ରୁହ, ଭାବରେ।
ତମେ ଟିକେ ଡିଷ୍ଟାନ୍ସ ମେଣ୍ଟେନ କର, ତମେ ଖାଲି ଟଚ୍ କରିଦଉଛ ଆଉ।
ନାଇଁ, ଏଇଟା ବୁଝିପାରୁନ, ଟଚ୍ କଲେ ଫିଲିଙ୍ଗସଟା ବଢିବ।
ଫିଲିଙ୍ଗସ୍ ଆମ ଦି ଜଣଙ୍କ ଭିତରେ ବଢିଆ କଥା, କାହିଁକିନା ଆମର ବାହାଘର ହବାକୁ ଯାଉଛି।
ମୁଁ ଆଗ ବୁଝେଇଦେଲେ ସିନା ତମ ଭିତରେ ଫିଲିଙ୍ଗସଟା ବଢିବ। ମୁଁ
ତମେ ମତେ ଟଚ୍ କରିକି ବୁଝଉନା।
ସେଟା କେମିତି ହବ?
ଆଉ ସେଟା ହବନି।
ତମେ ପୁଅ, ମୁଁ ତମ ଜାଗାରେ ରହିକି ତାଙ୍କୁ ବୁଝଉଛି, ବୁଝୁଛ ନା ନାଇଁ? ତମେ ଖାଲି ସାମ୍ନାରେ ଠିଆ ହେଇକି ଦେଖ ମୁଁ କୋଉ ଫିଲିଙ୍ଗସରେ, କୋଉ ଭାବରେ ତାଙ୍କୁ ଛୁଉଁଛି ଆଉ ତାଙ୍କୁ ବୁଝଉଛି। ବର୍ତ୍ତମାନ ଆମର ସବୁ ପ୍ରପର୍ଟି ଥୁଆ ହେଇଯାଇଛି। ଏଇଟା ହଉଛି ରସଗୋଲା, ଏଇଟା ସବୁ ଜାଣିପାରୁଛ, ଏଇଟା ଲୁଡୋ। ହେଲା, ଏଇଟା ହଉଛି ଅଭିର କୁଲଫିରାନୀ ଚକୋବାର, ଇଚ୍ଛା ହଉଛି ତମକୁ ପ୍ରେମ କରିବି ବାରମ୍ବାର। ଏଇଟା ଆମେ ପରେ କହିବା, ହେଲା? ବର୍ତ୍ତମାନ ଆମେ ଖେଳକୁ ଯିବା। ମୁଁ କହିବି ଗୀତ ବଜେଇବାକୁ, ହେଲା? ମ୍ୟୁଜିକରେ କିଏ ଅଛ, ବଜାଅ ସାଉଣ୍ଡ।
ଏ ମୋର କୁଲଫି ରାନୀ ଚକୋବାର, ତତେ ମିସ୍ କରୁଛେ।
ରେ ରେ, ବନ୍ଦ କର। ହେ ତେରିକା, ଆକ୍ସନ କହିଲିଣି। କି ଲୋକ କିଏ ବସିଛି ଏଠି ସାଉଣ୍ଡ ପାଖରେ? ଧନ୍ଦା ଚାଲିଛି ଏଠି ଗୋଟେ।
ସାର୍ଙ୍କ ପାଇଁ ପାଣି ଆଣ।
ନାଇଁ ନାଇଁ, ରୁହ, ଶୀତ ଦିନଟାରେ ଖାଲି ପାଣି ଆଣ। ତାପରେ ଘନ ଘନ ମତେ ମୁତ ଲାଗିବ, ଏଇ ଗୋଟେ ଏଠି ମସ୍ତି କରିବ। ଯିବା, ସହର ଯିବା, ଉପରୁ ପ୍ରେସର ପଡୁଛି। Ready, all set, action.
ନେଇଦେଲେ ଦେହରେ ମୋର ଉଠୁଛି ହେଲ୍ପିଂ, ତୋରି ପାଇଁ ମୁଁ ତ ହଉନି, ତୋରି ପାଇଁ ଭୋକ ହଉନି, ଖାଇଲେ ଦେହରେ ଜମା ଯାଉନି, ନ ଖାଇଲେ ଜମା ବଳ ପାଉନି। अब क्या करेगा, क्या करेगा, क्या करेगा, क्या करेगा, ପାରୁନି ଜାଣି।
ଧନ ଲୋ ପିଦେ।
ଗଲା, ଦେଖିଲ, ଚଢିଗଲ ବୋଲି ସିନ୍ଟା ମୋର ନଷ୍ଟ ହେଇଗଲା। ସିନ୍ଟା ନଷ୍ଟ ହେଇଗଲା ମାନେ ତମେ ହାରିଗଲ, ସିଏ ଜିତିଗଲେ।
ବିଲକୁଲ ବିଲକୁଲ, ମୁଁ ସିନ୍ଟା ଭଲ କରିଦେଲି ନା।
ଭଲ। ବର୍ତ୍ତମାନ ଆମେ ଯିବା ନେକ୍ସଟ ଗୀତକୁ।
ଆଖି ତୋର ପାନ ମଧୁରୀ ପିପରମେଣ୍ଟ।
ଏଇଟା ମୁଁ ଧରିଛି ଆଗ।
ଚିଟିଂ ନାହିଁ ଜମା, ସିନ୍ରେ ଚିଟିଂ ନାହିଁ। ମହିଳା ପ୍ରଥମେ, ତାଙ୍କୁ ପ୍ରାଧାନ୍ୟ ଦିଆଯାଉ।
ଆରେ ତ ଦି ଜଣ ଏକା ସାଙ୍ଗରେ ହାତ ନେଇଥିଲେ।
କୋଉଠି ମୁଁ ଆଗ?
ଟିକେ ବୁଝାଅ, ଅଲଗା ପର୍ସନାଲି ଆସିଷ୍ଟାଣ୍ଟ ଗୋଟେ ରଖ।
ଏଟା ଏଟା ଡାଇରେକ୍ଟର ଟିକେ ଇଏ କରୁଛନ୍ତି ଆମ।
ଜମା ବୁଝିବାକୁ ନାରାଜ।
ସେଟା ଦର୍ଶକ ମାନେ ଜାଣିଛନ୍ତି କିଏ।
ହଁ, ସେଟା ଜାଣିଛନ୍ତି ସେ।
କିଏ ଭଲ। ବର୍ତ୍ତମାନ ନେକ୍ସଟ ଗୀତ ବଜାଅ।
ମୋର ଆଜି ଅଲିଉଡ କାଲି ବଲିଉଡ।
ତମେ ଯୋଉ ହଳଦୀ ବସନ୍ତ ଭଳିଆ ଅନେଇଛ ଆଉ ଆଗ ଧରି ପକଉଛ ସବୁ ଜିନିଷକୁ, ଯଦି ଆଗ ଧରିଦିଅ ତାହେଲେ ତମ ସତ୍ତା କଟିଯିବ, ଗଦିରୁ ହଟିଯିବ, ମାନେ ଗୋଟେ ପଏଣ୍ଟ କଟିଯିବ।
ମୁଁ ତ କିଛି ଧରିନି। ମୁଁ କେତେବେଳେ ଧରିଲି?
ଏଇ ଦେଖ, ସେ ତ ଧରି ନାହାନ୍ତି।
ସେଇଆ।
ସେ କିଛି ଧରି ନାହାନ୍ତି, ଏଇଟା ଆଉଥରେ ଆମେ
ଆଉ ଥରେ ଯିବା।
ଆରେ ଆରେ, ସେ ଧରିଥିଲା ବା।
କୋଉଠି?
ନା, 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 ଏଇଟା ସର୍ଟଟା ଆମର ପ୍ରୋବ୍ଲେମ।
ଆପଣ ଦେଖିଛନ୍ତି
ଆରେ ଆରେ, ଏଠି ଚିଟିଂ ଚାଲୁଛି, ସେ ଧରିଥିଲା ଏଇଠି।
ଓହୋ, ଲେନ୍ସ ଚେଞ୍ଜ, ବ୍ୟାଟେରୀ ସଇଲା।
ନାଇଁ, ଆପଣ ଦେଖିନାହାନ୍ତି।
ଆମେ ଡାଇରେକ୍ଟର ଚେଞ୍ଜ ଚାହୁଁଛୁ।
ନାଇଁ ନାଇଁ ନାଇଁ, ଡାଇରେକ୍ଟର ଚେଞ୍ଜ ହେଇପାରିବ।
ନାଇଁ ନାଇଁ।
ଡାଇରେକ୍ଟର ତାଙ୍କ ସିଟ୍ କୁ ପୁରା ଏକଦମ
ଆମ ଡାଇରେକ୍ଟର ଟିକେ ଅଛି।
କିଛି ନାହିଁ।
ଲେ ବେଟା।
ଉଡୁ ସାଲ ସୁଡୁ ମେ ମାଇଟି କାନ କୁଡୁ କାନ କୁଡୁ କାନ କୁଡୁ କାନ କୁଡୁ, ମୋର ଯୋଉଠି ହେଲା ମୁଡୁ ମୁଁ ସେଇଠି ଖେଳେ।
ଖେଳେ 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 ଖେଳେ। ତମେ ବା ନିଜେ ମାନିଥିଲ ସିଏ ଭଲ ଲୁଡୁ ଖେଳନ୍ତି ବୋଲି, ଅନେଇକି ବଇଥିଲେ ଏକଦମ ଛକା ପକେଇଲେ। ତମେ ସାପ ସିଢି ଖେଳ, ସେଇଥିରେ ଜିତିବ। ସିଏ 2 ପଏଣ୍ଟ।
ମୁଁ ଗୋଟେ।
ତମେ ଗୋଟେ।
ବଢେଇ ଦଉଛି ଟେମ୍ପରେଚର, ଆ ଚାଲିଯିବା ସମ୍ବଲପୁର। ବାଉଁଶ ପତର, ବାଉଁଶ ପତର।
କହୁନଥିଲି ଝିଅ ପିଲା ବାଉଁଶ ପତର ଭଳିଆ ସରୁ। ଦେଖିଲ ଦେଖିଲ, ତମେ ଆଜି ନିଜକୁ ପ୍ରୁଭ କରିଦେଲ ଯେ ତମ ଭିତରେ ଟ୍ୟାଲେଣ୍ଟ ଅଛି।
Thank you. Actually ସେଟା ମୁଁ କେବେଠୁ
କେତେ ମେହନତ କରିବାକୁ ପଡିଲା।
କଟିଟ୍, ଏ ଡାଇଲଗଟା କାଟିଦବ।
ମିଠା ନଖରା, ମୋ ଗୀତ ଏଇଟା। ଆରେ ମୋ ଗୀତ ଏଇଟା।
କୋଉଠି ଶୁଣିଛି, କୋଉଠି ଶୁଣିଛି।
ପୁରା ଜମେଇ ଦେଲ, ପୁରା ଭଲିକି ଡାଇଲଗ ଘୋଷିକି ଆଇଥିଲ ବୋଧେ ଘରୁ। ଜାଣିଛି ବା, ମୁଁ ତମକୁ ପର୍ସନାଲି ପଠେଇଦିନି ହ୍ୱାଟ୍ସଆପରେ ଡାଇଲଗ ସବୁ।
ଓହୋ ହୋ, ମାନେ ଖେଳ ଆଉ କୋଉଠି ହେଇଛି?
ନାଇଁ ନାଇଁ, ମାନେ ଆମର ଖେଳଟା ଏଇଠି ଇମିଡିଏଟ ସେଟ୍ ଉପରେ ହେଲା। ଆପଣ ମାନେ ସିଧାସଳଖ ଦେଖୁଥିଲେ କେମିତି କିଏ କଣ ଡାଇଲଗ କେତେ ମନେ ରଖିଥିଲା। ତେଣୁ ବର୍ତ୍ତମାନ ଇଏ ବାବୁ ଜଣକ ହାରିଗଲେ, ଆମର ହିରୋଇନ ଯିଏ ସ୍ୱତନ୍ତ୍ର ଭାବେ ଆପଣମାନଙ୍କ ସାମ୍ନାରେ ଜିତିଲେ। ଲେନ୍ସ ଯାହା ବି ଆମର ଲାଗିଥିଲା ସେଇ ଲେନ୍ସ ମାଧ୍ୟମରେ ଆପଣମାନେ ଦେଖିଲେ। ତେଣୁ ବର୍ତ୍ତମାନ ମୁଁ ଆଙ୍କୁ ବିଜୟୀ ଭାବରେ ଘୋଷଣା କରୁଛି। ବର୍ତ୍ତମାନ ତମକୁ ଆଉ ଗୋଟେ ସୁଯୋଗ ଦେବି, ତା ପାଇଁ ନେକ୍ସଟ ରାଉଣ୍ଡକୁ ଯିବାକୁ ପଡିବ। କେମିତି ଯିବା?
ଚାଲି ଚାଲି।
ଟ୍ରଲି ପକାଅ, ଟ୍ରଲିରେ ଯିବା। Cut it. ବର୍ତ୍ତମାନ ସିନ୍ଟା ମୁଁ ତମମାନଙ୍କୁ ବୁଝେଇ ଦଉଛି ସିଧାସଳଖ, ମୋ ପାଖରେ ଆଉ ସମୟ ନାହିଁ। ଫଟାଫଟ ହେଲେ ବାଜିବ 27 ମିନିଟ୍, ବର୍ତ୍ତମାନ ଚ୍ୟାନେଲକୁ ପଠାହବ। ଠିକ ଅଛି, ସିନ୍ଟା ହଉଛି ମୁଁ ତମକୁ ଦିଟା ପ୍ରକାର ଡାଇଲଗ ଦେବି, ତମକୁ ଗୋଟେ ଡାଇଲଗ ଦେବି, ତମକୁ ଗୋଟେ ଡାଇଲଗ। ଡାଇଲଗ ପାଇଛ ନା ପାଇନ? ତମେ ତ ପାଇଥିବ। ହଁ, ପାଇଛ। କହିବ ନା ଆଉ ଏଠି।
ମୁଁ ଯୋଉ ଡାଇଲଗଟା ପାଇଛି ସେଟା ମୁଁ କହିବି କି ନାହିଁ ଭାବୁଛି।
ବହୁତ ମୁଁ ନିଜେ ରାଇଟିଂ କରୁଛି, ମୁଁ ନିଜେ ଡିରେକ୍ସନ ଦଉଛି, ତା ଉପରେ ପୁଣି ଚ୍ୟାନେଲ ଉପରେ ପ୍ରେସର।
ଭାଇ।
ମୋ ତଣ୍ଟି ପାଖରେ ଆସି ଠିଆ ହେଇଛନ୍ତି, ଏ ଏ ଦେ ଦେ, 27 ମିନିଟ ଏପିସୋଡ ଦେ ଦେ ଦେ।
ପାଣି ଦରକାର ଟିକେ।
ପଟ ପାଣି।
ତମେ ବାସ୍ କର।
ଯେତେ ଯାହା କଲେ ବି ଇଜ୍ଜତ ରହୁନି। ଭବିଷ୍ୟତରେ ଯଦି ରାଜା ମଳି ନହେଲି ମୁଁ, ମୋ ନାଁ କାଟିଦବ ଇତିହାସ।
ରାଜା ମଳି।
ମଳି ନୁହଁ, ସରି, ସେଇଟା କଣ ବାହୁବଳୀରେ ଯିଏ
ମଲି, ମଲି, ରାଜା ମଲି।
ରାଜା ମଲ୍ଲି ନା ବାସନ୍ତୀ ତା ନାଁ ହେଇଥିବ ନା ରାଜା ମଲ୍ଲି କୁହା। କେହି କଣ ଅଖାଦ୍ୟ ପାଠ ପାଠ ପଢୁନି ସବୁ ଏଡିଟର କାଟିଦେବ। ଡାଇଲଗ ମନେ ଅଛି ତମର?
ମନେ ତ ଅଛି, କିନ୍ତୁ ଯୋଉ ଭଳିଆ ଡାଇଲଗ।
ନର୍ଭସ ହୁଅନି ବେଟା, ନର୍ଭସ ନାହିଁ ବେଟା, ନର୍ଭସ ନାହିଁ।
ବହୁତ।
ନିଜ ପିଲାଟା ଷ୍ଟ୍ରଙ୍ଗ ରୁହ, ଇମୋସନ କୁ ଆଣ, ଭାବ, ସେଇ ଡାଇଲଗ କୁ ଶୃଙ୍ଗାର ରସରେ କହିବ। ଚାଲ ଟିକେ ଆସିଲି ଗାଡି।
ତମେ ଯଦି ଗଢ଼ି ଦିଅ ମୋ ପାଇଁ ବାଲିଘର।
ବୟସର କୃଷ୍ଣଚୂଡ଼ା ରଙ୍ଗ ତୁମ ମନ୍ଦ ନୁହଁ। ଆସ୍କା ଫଟି ପିଇ ସାରିବା ପରେ ମୋ ପାଟିରୁ ବାହାରୁଥିବା ସ୍ମେଲ ଗନ୍ଧ ନୁହଁ, ଗନ୍ଧ ନୁହଁ। ଆଉ ସେଇଟା ରାଗରେ କହିବ, ବୁଝିଲ? କଟିଟ୍ ସିଆଡ଼େ ନୁହଁ, ଆର୍ଟିଷ୍ଟ ସେଠି, ସିଧା କ୍ୟାମେରାକୁ ଲୁକ୍।
ଆରେ, ଆର୍ଟିଷ୍ଟ ଏଇଠି ଅଛି।
ନାଇଁ, ସେଠି ନୁହଁ। ବର୍ତ୍ତମାନ ଆମର ତମର କ୍ଲୋଜ ଯାଉଛି, ହେଲା?
ଆରେ ମୁଁ ଫିଲ୍ଟା କେମିତି ନେବି?
ତମେ ସିଧା ଲୁକ୍ ଦବ ସେଠି। ସେଟା ଆମେ ଚିଟ୍ କରିକି ନେଇଯିବା।
ଫିଲ୍ଟା
ନାଇଁ, ଆଉ ହୋ ବାବା, ତମେ ବୁଝୁନ କାହିଁକି? ମତେ ଇରିଟେଟ୍ କରାଉନି କହୁଛି।
ଡାଇରେକ୍ଟର ଚେଞ୍ଜ।
ତମେ ବାରମ୍ବାର ବୁଝେଇଲା ପରେ ଯଦି ନ ବୁଝିବ, ମତେ ବିରକ୍ତ ଲାଗେ, ମୁଁ କାମ କରିବିନି, ଛାଡ଼ିକି ପଳେଇବି।
ଯା ପଳା।
ଭାବ ଆଣ, ଫିଲ୍ ଆଣ, ଷ୍ଟାର୍ଟ, ଆକ୍ସନ।
ବୟସର କୃଷ୍ଣଚୂଡ଼ା ରଙ୍ଗ ତମ ମନ୍ଦ ନୁହଁ। ଆସ୍କା ଫଟି ପିଇ ସାରିବା ପରେ ତମ ମୁହଁରୁ ଆସୁଥିବା ସ୍ମେଲ ଗନ୍ଧ ନୁହଁ।
ବର୍ତ୍ତମାନ ସେଇଟା ଆମେ ଟିକେ ରାଗିକି ପଳେଇବା।
ବୟସର କୃଷ୍ଣଚୂଡ଼ା ରଙ୍ଗ ତମ ମନ୍ଦ ନୁହଁ। ଆସ୍କା ଫଟି ପିଇ ସାରିବା ପରେ ତମ ମୁହଁରୁ ଆସୁଥିବା ସ୍ମେଲ ଗନ୍ଧ ନୁହଁ।
ଗନ୍ଧ ନୁହଁ, ଜାକି ହେଇଗଲ କାହିଁକି? Same dialogue, same location, same look ରେ ଯିବା ଆମେ ହସିକି।
ବୟସର କୃଷ୍ଣଚୂଡ଼ା
ତରିକା, କଟ୍ କଟ୍ କଟ୍। ଆକ୍ସନ କୁ ଆଗ କଣ କହିବି? ତମେ ଆଗ କହିବ ନା ମୁଁ କହିବି? ଆକ୍ସନ।
ବୟସର କୃଷ୍ଣଚୂଡ଼ା ରଙ୍ଗ ତମ ମନ୍ଦ ନୁହଁ। ଆସ୍କା ଫଟି ପିଇ ସାରିବା ପରେ ତମ ମୁହଁରୁ ଆସୁଥିବା ସ୍ମେଲ ବିଲକୁଲ ଗନ୍ଧ ନୁହଁ।
ତାଙ୍କର କ୍ଲୋଜ ନେଇଗଲ ଭାଇ। ଶଙ୍କର ଭାଇ, ରେଡି ତ? ହଁ, ତମେ ଯାଅ ରେଷ୍ଟ ରୁମରେ ରେଷ୍ଟ ନେଉଥା, ମୁଁ ଡାକିବି।
କାଇଁ?
କଣ କାଇଁ?
ମୁଁ ରେଷ୍ଟ ରୁମରେ କାଇଁ ରେଷ୍ଟ ନେବି?
ଆରେ, ତାଙ୍କର କ୍ଲୋଜ ଯିବ, ତମେ କାଇଁ ଠିଆ ହବ?
ମୋର କ୍ଲୋଜ ଗଲା ଯେତେବେଳେ ସେ ଛିଡ଼ା ହେଇଥିଲା ନା।
ସେ ଠିଆ ହେଇକି ତମଠୁ ଅଭିନୟ ଶିଖୁଥିଲେ, ଦେଖୁଥିଲେ ତମେ କେମିତି କଣ କରୁଛ।
ହଉ, ଠିକ ଅଛି। ନାଇଁ, ମୁଁ ବି ଦେଖିବି ନା, ମୁଁ ବି ଦେଖିବି ନା ସେ କେମିତି କରୁଛି।
ନାଇଁ, ହିରୋ ଆବଶ୍ୟକ ନାହିଁ। ମୁଁ ବୁଝେଇଦେବି, ମୁଁ ବୁଝେଇଦେବି। ଆରେ ଭାଇ, ତାଙ୍କର କ୍ଲୋଜ ଯିବ, ଏଠି ଆଉ କେହି ରହିବେନି।
ତମର ଟିକେ ଅଛି। ହଉ, ଠିକ ଅଛି, ହଉ, ଠିକ ଅଛି। ମୁଁ ଟିକେ କଥା ହେଇକି ଆସେ।
କାହା ସହିତ?
ଚ୍ୟାନେଲ ସାଙ୍ଗେ ଟିକେ କଥା ହେଇକି ଆସେ।
ନା, ଶୁଣ।
ନା, ଟିକେ ଡାଇରେକ୍ଟରଙ୍କର ଟିକେ ଅଛି, ମୁଁ ଟିକେ କଥା ହେଇକି ଆସେ। ନାଇଁ, ମୁଁ ଟିକେ ଯାଉଛି।
ଆରେ ଶୁଣ, କିଏ ବୁଝିବ? ନାଇଁ, ମାନେ କାହିଁ ସେମିତି ହଉଛୁ? ତୋ ସିନ୍ ବଢେଇ ଦେବିନି, ତୋର ମାସକୁ 25 ଦିନ ପଡିବ, ତୋର ରେଗୁଲାର ପଡିବ। ନାଇଁ, ତମ ଡାଇଲଗ ଠୁ ଏବେ ଯିବା। ତମ କ୍ୟାମେରା ସେଠି, ଲୁକ୍ ସେଇଠି ଦବ। ଭାବ ବୁଝି ଯାଇଛ, ଫିଲ୍ ବୁଝି ଯାଇଛ। ତମକୁ ବର୍ତ୍ତମାନ ଡାଇଲଗ ମନେ ରହିଯାଇଛି ତମର। ଆମ୍ବୁଲ ଲାଗଇ ଖଟା।
ଲାଗଇ।
ଆମ୍ବୁଲ ଲାଗେ ଖଟା।
ନାଇଁ, ଲାଗଇ।
ଲାଗଇ ମାନେ ଆମ୍ବୁଲ ଲାଗେ ଖଟା। ତ କଣ ଏଇଟା ମୁଁ ଭୁଲିଗଲି।
ତମ ପାଇଁ ମୋ ପ୍ରେମ।
ତମେ କାହିଁକି ଡାଇରେକ୍ଟର ହେଇଛ? ତମେ ନିଜେ ଭୁଲି ଯାଉଛ।
ପାଇଁ ମୋ ପ୍ରେମ ଫେଭିକ୍ୱିକ୍ ଅଠା।
ଏଇଟା ମୁଁ ତମ ପାଟିରୁ ଶୁଣିବାକୁ ଚାହୁଁଥିଲି, ସେଥିପାଇଁ ମୁଁ କହିଲି।
ଆଚ୍ଛା।
ଶଳା ସ୍ତ୍ରୀ ଫୋନ କଲା ଏକ ମାନେ ଇଏ ଯୋଉ, ସରି, କିଛି ନାହିଁ ଗୋଟେ।
ସ୍ତ୍ରୀ? ବାହା ହେଇଯାଇଛ?
ନା, ହେଇନି।
ମୁଁ ସେଇଆ ଭାବୁଥିଲି।
ଆମର ସେମିତି କିଛି ନାହିଁ। Cut it. ଆମ୍ବୁଲ ଲାଗଇ ଖଟା, ତମ ପାଇଁ ମୋ ପ୍ରେମଟା ଫେଭିକ୍ୱିକ୍ ଅଠା। ରୋମାଣ୍ଟିକ ୱେରେ ଏଇଠିକି ଅନେଇ କୁହ, ପୁରା ଏଇଠି।
ନାଇଁ, ତାକୁ ସେ କମ୍ଫର୍ଟେବଲ ହବ ମୋ ସାଙ୍ଗରେ।
ମୁଁ ହିରୋକୁ ଅନେଇକି।
ଆରେ ନା, ସିଏ ସେମିତି ହେଇପାରିବନି। ଆମର ଚ୍ୟାନେଲରୁ ଆସିନି, ଲାଇନ୍ ଅପ୍ ସେମିତି ଆସିନି ଭାଇ।
ଲାଇନ୍ ଅପ୍ ଆସିନି ମାନେ ସେ ରୋମାଣ୍ଟିକ ଲାଇନ୍ ଟା ମତେ ଦେଖିକି କହିବ ନା ରାଗିକି ତମକୁ କହିବ?
ବର୍ତ୍ତମାନ ଆମେ ତାର ଆଗକୁ କ୍ଲୋଜ ନେଇଯାଉଛୁ, ତାପରେ କାହାକୁ କହିବ ସେଟା ମୁଁ ଚ୍ୟାନେଲ ଲେଖି ସାରେ ଆଗ ମୁଁ।
ମୁଁ ଗୋଟେ କାମ କରୁଛି, ମୁଁ ହିରୋକୁ ଅନେଇକି କହିଦଉଛି, ଭଲ ହବ।
ହଉ, ତମେ କ୍ୟାମେରାକୁ ଅନେଇ କୁହ ଆଉ।
ଆମ୍ବୁଲ ଲାଗେ।
ନାଇଁ, ଭାବ ଟିକେ ଆଣ, ସାଙ୍ଗେ ସାଙ୍ଗେ ଆମ୍ବୁଲ ଲାଗେ ଯେମିତି ସାରି ଦେଇକି ପଳେଇବେ, ଗାଡି ଠିକ ହେଇକି ଥୁଆ ହେଇଛି।
ଠିକ ଅଛି। ଠିକ ଅଛି।
ଆମ୍ବୁଲ ଲାଗଇ ଖଟା।
ନାଇଁ।
ହଁ, ମାନେ ଏମିତି ଯିବା, ହେଲା, ଚାଲ।
ଆମ୍ବୁଲ ଲାଗେ ଖଟା, ତମ ପାଇଁ ମୋ ପ୍ରେମଟା ଫେଭିକ୍ୱିକ୍ ଅଠା।
Thank you so much.
ନାଇଁ, ମୁଁ ଦର୍ଶକ ମାନଙ୍କୁ କହୁଥିଲି।
I love you.
ତମ ସ୍ତ୍ରୀକୁ କହୁଛ ଟି?
ଏଇଟା ନେକ୍ସଟ ଲାଇନ୍ ଅପ୍ ଆସିବ। ବର୍ତ୍ତମାନ ଭିକ ମାଗି କହିଲ, ସାମ୍ନାରେ ତମ ସ୍ୱାମୀ ଗୋଟେ ହାୟର ଲେବୁଲର ଭିକାରୀ, ଅମ୍ବାନୀ ଘରେ ସେ ରହୁଛି, ତମେ ତା ସ୍ତ୍ରୀ।
ପୋଛା ମାରୁଛି ଅମ୍ବାନୀ ଘରେ, ତା ଗାଡି ଫାଡି ସଫା କରିଦଉଛି।
ଏକ୍ଜାକ୍ଟଲି।
ତ ମୁଁ ଗୋଟେ ଭିକାରୀକୁ କହୁଛି।
ଟ୍ୟାଲେଣ୍ଟ ହଁ, ପୁଅ ମୋର ବଡ ଲୋକ, ବଡ ବଡ କାର, ଏମିତି।
ଆମ୍ବୁଲ ଲାଗେ ଖଟା, ତମ ପାଇଁ ମୋ ପ୍ରେମଟା ଫେଭିକ୍ୱିକ୍ ଅଠା।
ବାহ, କଣ ଡାଇଲଗ କହିଲ, ପୁରା ବ୍ୟୁଟିଫୁଲ, ହଜେଇ ଦେଲ ପୁରା। ମହେଶ କାନ୍ଦିବେ ଆଜି।
ଆକ୍ଚୁଆଲି ଶୁଣ, ଏଇ ଡାଇଲଗଟା ଏତେ କାହିଁକି ଭଲ ହେଲା ଜାଣିଛ?
କାହିଁକି?
କାହିଁକିନା ସେ ଯୋଉ ଭିକାରୀ ଥିଲା, ମୁଁ ସେ ଇମାଜିନେସନଟା କାହାକୁ କରୁଥିଲି କହିଲ?
କାହାକୁ?
ତମକୁ।
ଦେଖିଲ ତ, ହଁ, ଧନ୍ଦା ଚଲେଇଛ, ସ୍କ୍ରିପ୍ଟ ପଢୁନ, ସେଠି ଯାଇକି ରିଲ୍ସ କରୁଛ। ମେକଅପ୍ ନାଇଁ କି ଡ୍ରେସ୍ ପିନ୍ଧିକି ଆଗ ରିଲ୍ସ ହଉଛି ଘଣ୍ଟେ ଲେଖା।
ନାଇଁ, ମତେ ଲାଗିଲା ମୁଁ
କଣ ତମକୁ ଲାଗିଲା? ତମକୁ ଯାହା ଲାଗିବ ତମେ ସେୟା କରିବ।
ତମ ମୁହଁଟା ମନେ ପକେଇ କରିଥିଲେ ମୋର ବେଟର।
କାହିଁ ମନେ ପକେଇଲନି ତାହେଲେ ସେଇଭଳିଆ ମୁହଁ? ମାନେ ସରି, କାହିଁକି ମନେ ପକେଇବ? ଆଁ?
ତମ
ରାମ ମନ୍ଦିର ଯାଅ, ଅବଜର୍ଭ କର, ଆର୍ଟିଷ୍ଟ ହେଇଛ, ଆର୍ଟିଷ୍ଟ। ନେକ୍ସଟ ହଉଛି ଇମୋସନ, ହେଲା? କାନ୍ଦିକି ଗ୍ଲିସରିନ ଦରକାର?
ନାଇଁ, ମୋର ମନ
ଠିକ ଅଛି, ଯିବା, ପୁରା ଇମୋସନ ଆଣ, ବାପ ଆଣ, ଭାବି ଭାବି କୁହ, କୁହ, ଆକ୍ସନ।
ମୁଁ ଜାଣିପାରୁନି ତମେ କାନ୍ଦୁଛ ନା ମୁଁ କାନ୍ଦୁଛି।
ଦି ଜଣ କାନ୍ଦିକି କରିବା, ଆକ୍ସନ।
ଆମ୍ବୁଲ ଲାଗେ ଖଟା, ତମ ପାଇଁ ମୋ ପ୍ରେମଟା ଫେଭିକ୍ୱିକ୍ ଅଠା।
ଏ ଭାସିଗଲା। ଆଜିର ଯୋଉ ସିନେମାଟି ଆପଣମାନେ ଦେଖିଲେ, ଏଇ ସିନେମାରେ ଯୋଉ ଭଳିଆ ପରଫର୍ମାନ୍ସ ଦି ଜଣ ଯାକ କରିଛନ୍ତି, ତେଣୁ ମୁଁ ସିଧାସଳଖ କହିବି ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ ଆଙ୍କୁ ଯାଉଛି, ମାନେ ସିମରନ୍, ମୋ ଫେଭରାଇଟ୍ ହିରୋଇନ୍, ମୋ ପର୍ସନାଲ ହିରୋଇନ୍, ମୋ ହୃଦୟର ହିରୋଇନ୍, ମୋ ଦିଲର ହିରୋଇନ୍, ମୋ ଘରର ହିରୋଇନ୍, ମାନେ ମୋ ପୁରା ୱାର୍ଲଡର ହିରୋଇନ୍।
ହିରୋଇନ୍।
ଡାଇରେକ୍ଟର ଟିକେ ରହୁଛି।
କଣଟା?
କଣଟା?
ସେଇଥିପାଇଁ ଇଏ ଜିନିଷଟା ନେଇକି ତାଙ୍କୁ ଦେଇ ଦଉଛନ୍ତି। ମୁଁ ଟିକେ ଚ୍ୟାନେଲ ସାଙ୍ଗରେ କଥା ହୁଏ।
ନା ନା ନା, ଶୁଣ ଶୁଣ, ଆରେ ଶୁଣ ଶୁଣ ଶୁଣ, ମୋ କଥା ଟିକେ ମାନ। ଧନ, ଗୋଟେ ଗୋଟେ।
ସବୁବେଳେ କଣ ଧମକି? ହଁ।
ଶୁଣ ଶୁଣ, ଟିକେ କଥା ମାନ। ଏଇ ସିନେମାଟାକୁ ଆମେ କ୍ୟାନସଲ କରିଦେବା, ସେନ୍ସର ପାସ୍ କରୁନି।
ନା, ତମେ କଣ ଡରି ଯାଉଛ?
ନା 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 ନା, ଡରିବି? ବୋପା ମା, ନମ୍ବର ୱାନ୍ ଡିରେକ୍ଟର, ମୁଁ ଡରିବି? ମତେ ଇଣ୍ଡଷ୍ଟ୍ରି ସାରା ଲୋକ ଡରୁଛନ୍ତି।
ତାହେଲେ ଡ୍ର କାଇଁ କରିଦେଲ?
ଡ୍ରଟା ଉପରକୁ ଟିକେ ଆସିଲା।
ତମ ନାଁ କଣ? ତ ନମ୍ବର ୱାନ୍ ଡାଇରେକ୍ଟର, ତମ ନାଁ କଣ?
ଧଇଁ ସଇଁ ବାବୁ। ଏଇଟା ମୋର ଡେବ୍ୟୁ ଟାଙ୍ଗ।
ଆପଣ ନମ୍ବର ୱାନ୍ କେମିତି?
ନମ୍ବର ୱାନ୍ କଣ ଡେବ୍ୟୁ କରୁ କରୁ ହେଇଗଲା?
ମତେ ଟ୍ୟୁସନ କରନି, ମତେ ଛାଡ଼ିଦିଅ।
ଆଉ ଗିଫ୍ଟ ଆମର ଦେଇତ, ଆମେ ଛାଡ଼ିଦେବୁ।
ଗିଫ୍ଟଟା ଦେଇଦିଅ।
ତାମସା ଏପିସୋଡ ବିଷୟରେ ଦୀପଦ କୁହ।
ନା, ବହୁତ ବଢିଆ ଲାଗିଲା। ଆମେ ଦି ଜଣ ମିଶିକି ଖେଳିଲୁ। ଅବଶ୍ୟ ମୋ ଲକ୍ଟା ସାଥ ଦେଲା ବୋଲି ମୁଁ ତ ୱିନର ହେଇଗଲି।
ତମେ କଣ ଲାଗିଲା ତମକୁ ତାମସା ଏପିସୋଡ?
ହଁ, ମାନେ ମୁଁ କହୁଛି କି ମତେ ଏପିସୋଡଟା ବହୁତ ଭଲ ଲାଗିଲା ଆଉ ମୁଁ ଚାହୁଁଛି କି ତମେ ବାରମ୍ବାର
ଆରେ ଇଏ
ଇଏ କଣ ପାର୍ସଲିଟି?
ପ୍ଲିଜ ଟିକେ ଶୁଣ, ମାନେ ତାଙ୍କୁ ଟିକେ କହିବାକୁ ଦିଅ ନା।
କିଛି ଅସୁବିଧା ନାହିଁ, ମୁଁ ତ ସେଇ କଥା କହୁଥିଲି, ସେ ତ ବୁଝୁଛନ୍ତି କଣ? ମୁଁ କହୁଥିଲି ଯେ କୁହ, ସେଇଠିକି ଅନେଇ।
କୁହ।
ହିରୋଇନ କହିଲା।
ଭୁଲ ବୁଝୁଛନ୍ତି।
କୁହ।
ହଁ, ରିଏଲି ବହୁତ ଭଲ ଲାଗିଲା ଏପିସୋଡ ଆଣ୍ଡ ଖେଳିକି ବି ବହୁତ ଭଲ ଲାଗିଲା। ମୁଁ ଚାହୁଁଛି କି ଆମ ଡାଇରେକ୍ଟର ଚେଞ୍ଜ ହୁଅନ୍ତୁ ଏଇ ଶୋର।
ହଁ।
ଆଉ ସେମିତି କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ଶୋ ବହୁତ ଭଲ।
କାଟ, କାଟ।
ଓକେ, ଆମେ ଚାହୁଁଛୁ କି ଆଉ ଥରେ ଆମ ସାଙ୍ଗରେ ଏଇ ଖେଳ ଗେମ୍ ବଗେରା ହଉ, କାହିଁକିନା ଏତେ ବିଜି ସ୍କେଡ୍ୟୁଲରେ ଏଗୁଡ଼ା ଛୋଟ ମୋଟ ଗେମ୍ ବଗେରା ହେଇଯାଏ ତ ଆମକୁ ବହୁତ ଭଲ ଲାଗେ। ତ ଆମେ ଚାହୁଁଛୁ କି ଡାଇରେକ୍ଟର ଚେଞ୍ଜ ହେଇକି ନେକ୍ସଟ ଟାଇମ୍ ଆସୁ।
ନାଇଁ, ମୁଁ ଚାହୁଁନି ଡାଇରେକ୍ଟର ଚେଞ୍ଜ ହୁଅନ୍ତୁ।
ହଁ, କାହିଁକି ନା ବର୍ତ୍ତମାନ ଆମ ତାମସା ଶୋ ତରଫରୁ ତାଙ୍କୁ ସୁନ୍ଦର ଗିଫ୍ଟ ମିଳିବ, ସେଥିପାଇଁ ସେ ଚାହୁଁ।
ଲା ଲା ଲା।
ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଆମ ପାଖରେ ଥାକ ଥାକ ହେଇକି ଦୁଇଟା ଗିଫ୍ଟ। ବର୍ତ୍ତମାନ ମୁଁ ସିମରନକୁ ଦେବି। ହଁ, ତାଙ୍କର ଦୁଇଟା ତ ଝିଅ ପିଲା।
ସବୁ ମୋର। ଆଉ ହାତରେ ହାତ।
ହ୍ୟାଲୋ ଚ୍ୟାନେଲ, ମୁଁ କ'ଣ କହୁଥିଲି?
Hello hello hello.
ଆମର ଏଇ ଯୋଉ ଡାଇରେକ୍ଟର।
ଭାଇ, ଏଇଟା ତମର। ଭାଇ, ମୁଁ ସେଇଟା ଭୁଲରେ ଦେଇ ଦେଇଥିଲି, ପାର୍ସଲ କରିଦେଇଥିଲି, ଜୋମାଟୋ ବାଲା ତ।
ଆମର ବହୁତ ଭୁଲ ହଉଛି।
ବହୁତ ଭୁଲ ମୋର ରେଗୁଲାର।
ପାଣି ଆସିଲାନି ମୋର ଏପର୍ଯ୍ୟନ୍ତ।
ସେଇଥିପାଇଁ ପ୍ରଡ୍ୟୁସର ମତେ ମିଳିନାହାନ୍ତି। ଗୋଡ଼ା ହାତରେ ପଡ଼ିକି ଶୋଟା କରୁଛି, ସେଥିପାଇଁ ମତେ ଟିକେ ହେଲା।
ଭଲ କଥା।
ବଡ଼ ବୋହୂର ଦୁଇ ଜଣ ବଡ଼ ହିରୋ ଆଉ ବଡ଼ ହିରୋଇନ, ବଡ଼ ବଡ଼ ଯୋଡ଼ି, ଓଡ଼ିଶାର ହାଇଲାଇଟ୍ ହେଇଥିବା ଯୋଡ଼ି ଆଜି ଆମ ତାମସା ଶୋରେ ଥିଲେ। ଆପଣମାନେ ଦେଖୁଥିଲେ ତାମସା ଏପିସୋଡ। ଏମିତି ମୁଁ ନୂଆ ନୂଆ ଏପିସୋଡରେ ନୂଆ ନୂଆ କ୍ୟାରେକ୍ଟରରେ ଆସିବି, ଆପଣମାନେ ଅପେକ୍ଷା କରନ୍ତୁ। ମୁଁ କେମିତି ଲାଗିଲି କୁହନ୍ତୁ?
ଆକ୍ଚୁଆଲି ବହୁତ ହଁ, ତାମସା ଲାଗିଲା।
ଏ ମତେ କିଏ ପଚାରିବ?
ନା, ଆମେ ନେକ୍ସଟ ଏପିସୋଡ।
ଆରେ ମୁଁ ମତେ ତ ପଚାରିବ ନା, ତମେ କେମିତି ଲାଗିଲା ମତେ, ମୁଁ ଟିକେ କହିବି। ଆରେ ଆରେ ତାକୁ ନେଇକି ପଳଉଛ।
ମୁଁ
ଆରେ।
ମୋର ହିଲ୍ କଡ଼ି ଯାଇଛି, କଡ଼ି ଯାଇଛି।
ଆରେ ପଳେଇଲେ। ଆରେ ଆରେ, କୁଆଡେ ଗଲ? ଆରେ ରୁହ, ଆରେ ସାର୍।
ଡାକିଦେଲେ ବୋଧେ। ଆଉ ଶୀତ ଦିନେ ଭାରି ହଇରାଣ କରୁଛି। ହିରୋଇନ ପାଣି ପିଇବ ବୋଧେ। ଆଉ ଶୀତ ଦିନେ କାହିଁ ସେ ପାଣି ଫାଣି ପିଉଛି? ନ ପିଇଲେ ହବନି, ଥଣ୍ଡା ଲାଗିବ ତାକୁ, ମତେ ଭାରି କଷ୍ଟ ହବ। ହଁ। ଅକାତ ନାହିଁ ମୋର, ସ୍ପଟ ବୟରୁ ଡାଇରେକ୍ଟର ହେବି ବୋଲି ସ୍ୱପ୍ନ ଦେଖୁଛି, ଭାରି ଅସୁବିଧା, କ'ଣ କରିବି? ଓହ, ଭାଗ୍ୟ କ'ଣ ବଦଳିବ କାହିଁ ଜଣାପଡୁନି। ଆସୁଛି ଆସୁଛି। ତେରିକା ଇଏ ଲୋକ ଯୋଉ ଭଳିଆ ଚିଲେଇକି ହଉଛି, ମତେ ରଖେଇ ଦବନି। ପାଣି ପିଇଲେ ଯେମିତି ଝାଡ଼ା ଯିବ। ଶୀତ ଦିନ ପେଟ କ୍ଲିୟର ହଉନି, ଖାଲି ଘନ ଘନ ପାଣି ପିଇବି, ପାଣି ପିଇବି।